ଆଜି ଆମେ ସୁଜିର ଗୋଟେ ନୂଆ ଜଳଖିଆ ବନେଇବା, ଯେଉଁଟା ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ବନିଯିବ। ଦେହ ପାଇଁ ଏଇଟା ଯେତେ ଭଲ ହେବ, ଖାଇବାରେ ମଧ୍ୟ ସେତିକି ହିଁ ଟେଷ୍ଟି ହେବ। ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ପ୍ରତୀଚି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ଚ୍ୟାନେଲ ଓଡ଼ିଆ ଡାଡି ରେସିପିକୁ। ଏଠି ଗୋଟେ ବଡ଼ ବଲ୍ ନେଇଯାଇଛି, ତା ଭିତରେ ନେଇଯିବା ଗୋଟେ କପ୍ର ସୁଜି। ଆପଣ ନିଜ ଖୁସି ହିସାବରେ ମୋଟା କିମ୍ବା ପତଳା ଯେକୌଣସି ସୁଜି ନେଇପାରନ୍ତି। ନେକ୍ସଟ ଦେଇଦେବା ଗୋଟେ ଚାମଚର ଚିଲି ଫ୍ଲେକ୍ସ ବା କୁଟା ଶୁଖିଲା ଲଙ୍କା। ଏବେ ଆମେ ଆଡ଼୍ କରିଦେବା ସ୍ୱାଦ ହିସାବରେ କିଛି ଲୁଣ। ମୁଁ ଏଠି ସନ୍ଧ୍ୟା ଲବଣ ଦେଇଛି, ଆପଣ ଚାହିଁଲେ ନର୍ମାଲ ଲୁଣ ବି ଦେଇପାରନ୍ତି। ବାସ୍, ୟାକୁ ଏବେ ଶୁଖିଲାରେ ଭଲ ଭାବରେ ଗୋଳେଇଦେବା। ନେକ୍ସଟ ଏଥିରେ ଆଡ଼୍ କରିବା ହାଫ୍ କପ୍ ପାଖାପାଖି ପାଣି। ପାଣି କିନ୍ତୁ ଏକା ସାଙ୍ଗରେ ଦେବେନି, ଅଳ୍ପ ଅଳ୍ପ ଦେବେ। ଟିକେ ଗୋଳେଇଲା ପରେ ଆଉ ଟିକେ ପାଣି ଆଡ଼୍ କରିବେ। ଦେଖନ୍ତୁ, ସୁଜି ପାଣିକୁ କେତେ ସୁନ୍ଦର ଭାବେ ଶୋଷି ନେଲାଣି। ଗୋଟେ କପ୍ ସୁଜିରେ ମୋଟାମୋଟି ଆମେ ଏଠି ଅଧା କପ୍ ପାଣି ହିଁ ଦେଇଛେ। ବାସ୍, ୟାକୁ ଏବେ ବେଶୀ କିଛି କରିବାନି। ନେକ୍ସଟ ୟାକୁ କଭର ଦେଇଦେବା ଆଉ 10ରୁ 15 ମିନିଟ୍ ଏହିପରି ଭାବରେ ଆରାମ କରିବାକୁ ଛାଡ଼ିଦେବା। ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇ ଦେଇଛି ଆଉ ତାୱା ଭିତରେ ନେଇଯାଇଛି ମୋଟାମୋଟି ଗୋଟେ ଚାମଚରେ ଯେକୌଣସି ଖାଇବା ତେଲ। ବର୍ତ୍ତମାନ ତେଲଟି ହାଲକା ଗରମ ହେଇ ଆସିଲାଣି। ନେକ୍ସଟ ଆମେ ଏଥିରେ ଫୁଟିବାକୁ ଦେଇଦେବା ହାଫ୍ ଚାମଚର ଜିରା, ଗୋଟା ଜିରା। ଜିରାଟି ଦେଖନ୍ତୁ ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଗ୍ୟାସଟିକୁ ସିମ୍ କରିଦେବା। ନେକ୍ସଟ ଆଡ଼୍ କରିଦେବା ହାଫ୍ ଚାମଚର ହଳଦୀ ଗୁଣ୍ଡ। ଦେଇଦେବା ଏବେ ହାଫ୍ ଚାମଚ ପାଖାପାଖି ନାଲି ଲଙ୍କା ଗୁଣ୍ଡ। ଧ୍ୟାନ ଦେବେ ଏଗୁଡ଼ିକ ଯେମିତି ପୋଡ଼ି ନଯାଏ। ନେକ୍ସଟ ଗୋଟେ ଛୋଟ ଆଳୁ ଚକଟା ଭିତରେ ଆମେ ଦେଇଦେବା। ଆଳୁ ଦେଇକି ୟାକୁ ଟିକେ ଗୋଳେଇଦେବା। ନେକ୍ସଟ ୟା ଭିତରେ ଦେଇଦେବା ହାଫ୍ କପ୍ର ମଟର। ଯଦି ଫ୍ରୋଜେନ୍ ମଟର ୟୁଜ୍ କରୁଛନ୍ତି ତାହେଲେ ସିଝେଇବା ଦରକାର ନାହିଁ, କାରଣ ଅଲରେଡ଼ି ସେଟା ନରମ ଥାଏ। ଯଦି ଆପଣ ନର୍ମାଲ ମଟର ୟୁଜ୍ କରୁଛନ୍ତି ତାହେଲେ ସିଝେଇକି ଏଥିରେ ଆଡ଼୍ କରିବେ। ଏବେ ଦେଇଦେବା 1/4 କପ୍ର ମକା। ମକା ମଧ୍ୟ ସେମ୍, ଯଦି ଫ୍ରୋଜେନ୍ ୟୁଜ୍ କରୁଛନ୍ତି ତାହେଲେ ସିଝେଇବା ଦରକାର ନାହିଁ, ଆଉ ଯଦି ଆପଣ ନର୍ମାଲ ମକା ୟୁଜ୍ କରୁଛନ୍ତି ତାହେଲେ ମଟର ଆଉ ମକା ଦୁଇଟାକୁ ସିଝେଇକି ଏଥିରେ ଆଡ଼୍ କରିବେ। ଭଲ ଭାବରେ ୟାକୁ ବର୍ତ୍ତମାନ ମିଶାଇଦେବା। ନେକ୍ସଟ ସ୍ୱାଦ ହିସାବରେ ଦେଇଦେବା କିଛି ଲୁଣ। 1/4 ଟି ସ୍ପୁନ୍ର ଦେଇଦେବା ଏଠି ଚାଟ୍ ମସଲା ପାଉଡ଼ର। ନେକ୍ସଟ 1/4 ଟି ସ୍ପୁନ୍ର ଏଠି ଆଡ଼୍ କରିଦେବା ଗରମ ମସଲା ପାଉଡ଼ର। ମୁଁ ଏଠି ମକା ଆଉ ମଟର ୟୁଜ୍ କରିଛି, ଆପଣ ଚାହିଁଲେ ଖାଲି ଆଳୁରେ ମଧ୍ୟ ଜଳଖିଆଟି ବନେଇ ପାରିବେ। ସବୁ ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ମିଶାଇଦେବା ୟା ସହିତ। ୟାକୁ ଏପରି 2ରୁ 3 ମିନିଟ୍ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଟା ବଢ଼ିଆ ସେ ଭାଜି ହେଇଗଲାଣି। ଏଥିରେ ଆଡ଼୍ କରିଦେବା ଏବେ ଅଳ୍ପ କିଛି ପାଣି, ବେଶୀ ଦେବେନି। ଅଳ୍ପ କିଛି ପାଣି ଦେଇକି ୟାକୁ ଏହିପରି ଭାବରେ ଉପରୁ ଟିକେ ଚକଟି ଦେବେ। ବାସ୍, ଏହିପରି ଭାବରେ ଆଉ ଗୋଟେ ମିନିଟ୍ ମାତ୍ର ୟାକୁ ଫ୍ରାଏ କରିବାର ଅଛି। ୟାକୁ ଗୋଟେ ମିନିଟ୍ ପାଇଁ କଭର ଦେଇକି ମସଲା ସହିତ ମିଶିବାକୁ ଟିକେ ଛାଡ଼ିଦେବା। 10 ମିନିଟ୍ ଆମର ହେଇଯାଇଛି। ଗୋଟେ ଥର କଭର ଖୋଲିକି ଦେଖିଦେବା। ସୁନ୍ଦର ଭାବରେ ୟା ଭିତରେ ପାଣି ଗୁଡ଼ିକ ପୁରା ସୋକ୍ କରିନେଇଛି। ନେକ୍ସଟ ଏଥିରେ ଆଡ଼୍ କରିଦେବା କିଛି ଧନିଆ ପତ୍ର। ବର୍ତ୍ତମାନ ୟାକୁ ହାତରେ ଚକଟି ଦେବା। ଦେଖନ୍ତୁ, ସୁନ୍ଦର ଭାବରେ ଆମର ଗୋଟେ ଚକଟା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ହାତରେ ୟାକୁ ବଢ଼ିଆ ସେ ଚକଟି ଦେଲେ। ବର୍ତ୍ତମାନ ୟାକୁ ଗୋଟେ ଥର କଭର ଖୋଲିକି ଦେଖିଦେବା। ଏଟା ମଧ୍ୟ ସୁନ୍ଦର ଭାବରେ ମିଶିଗଲାଣି। ୟାକୁ ଗୋଟେ ଥର ଗୋଳେଇ ଦେବା। ନେକ୍ସଟ ଏଥିରେ କିଛି ଆଡ଼୍ କରିଦେବା ଧନିଆ ପତ୍ର। ରେଡି ହେଇଗଲାଣି ଏଇଟା, ବର୍ତ୍ତମାନ ରେଡି ହେଇଗଲାଣି। ଗ୍ୟାସ୍ ଅଫ୍ କରିକି ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଆପଣ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ଅପଡେଟ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ୟା ଭିତରେ ଅଳ୍ପ କିଛି ଖାଇବା ତେଲ ଆଡ଼୍ କରିଦେବା। ହାତରେ ଏଇ ଟାଇପ୍ର ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ସୁନ୍ଦର ଚକଟାଟି ଆମର ପ୍ରସ୍ତୁତ ହେଇଯାଇଛି। ନେକ୍ସଟ ଷ୍ଟେପ୍ରେ ଗୋଟେ ବଡ଼ ପ୍ଲେଟ୍ ଏପରି ଭାବେ ନେବା। ସେଥିରେ ମଧ୍ୟ କିଛି ବୁନ୍ଦା ତେଲ ଦେଇକି ଟିକେ ଗ୍ରୀସିଂ କରିଦେବା, ଯାହାଦ୍ୱାରା ଏଇଟା ଏଇ ଥାଳି ଭିତରେ ଲାଗିବନି ଆଉ ସୁନ୍ଦର ଭାବରେ ଅଲଗା ହେଇଯିବ।
ବାସ୍, ଏ ଚକଟା ଟିକେ ଥାଳି ଭିତରେ ନେଇକି ଆଉ ଟିକେ ଭଲ ଭାବରେ ଚକଟିକି ୟାକୁ ବର୍ତ୍ତମାନ ଆମେ ସ୍ପ୍ରେଡ୍ କରିଦେବା। ଏହିପରି ଭାବରେ ହାତ ମାରି ମାରିକି ୟାକୁ ବର୍ତ୍ତମାନ ଗୋଟେ ବଡ଼ ଆକାର ଦେଇଦେବା। ଏଟାକୁ ଆକାର ଦେବା ସମୟରେ ଗୋଟେ କଥା ଧ୍ୟାନ ରଖିବେ, ଯେମିତି ଗୋଟେ ଜାଗାରେ ପତଳା କିମ୍ବା ମୋଟା ନ ହୁଏ, ସବୁଆଡ଼େ ସମାନ ଭାବରେ ଖେଳେଇ ହେବା ଦରକାର, ଯାହାଦ୍ୱାରା ଜଳଖିଆର ଟେଷ୍ଟ ବହୁତ ସୁନ୍ଦର ଆସିବ। ବାସ୍, ଏହିପରି ହାତରେ ୟାକୁ ଏହିପରି ଭାବରେ ଆମେ ପୁରା ସ୍ପ୍ରେଡ୍ କରିଦେଲେଣି। ଏହିପରି ହାତ ମାରିକି ଆମେ ସୁନ୍ଦର ଗୋଲ ଆକାରର ଗୋଟେ ଗଢ଼ି ଦେଇଛେ। ତାପରେ ଦେଇଦେବା ଗୋଟେ ଚାମଚର ଟମାଟୋ ସସ୍। ଏ ଟମାଟୋ ସସ୍କୁ ମଧ୍ୟ ସମାନ ଭାବରେ ୟା ଉପରେ ଖେଳେଇଦେବା। ଟମାଟୋ ସସ୍ଟି ସମାନ ଭାବରେ ୟା ଉପରେ ଲଗେଇବା ପରେ ଆମେ ଯେଉଁ ପୁର ରେଡ଼ି କରିଥିଲେ ୟା ମଧ୍ୟରେ ବର୍ତ୍ତମାନ ଦେଇଦେବା। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ପୁରଟିକୁ ମଧ୍ୟ ସମାନ ଭାବରେ ଆମେ ୟା ଭିତରେ ଖେଳେଇକି ଦେଇଦେଇଛେ। ନେକ୍ସଟ ଷ୍ଟେପ୍ ବହୁତ ଇମ୍ପୋର୍ଟାଣ୍ଟ, ସେଟା ହେଲା ଏହିପରି ଭାବରେ ୟାକୁ ଏହିପରି ସୁନ୍ଦର କରି ହାତରେ ୟାକୁ ଆରାମସେ ରୋଲ୍ କରିଦେବା। ନେକ୍ସଟ ଗ୍ୟାସ୍ ଅନ୍ କରିକି ଗୋଟେ ବଡ଼ ଜାଗା ଏହିପରି ଭାବରେ ବସେଇଦେବା। ତା ଭିତରେ ନେଇଯିବା କିଛି ପାଣି। ପାଣିକୁ ଗରମ ହେବାକୁ କିଛି ସମୟ ଦେବା। ବର୍ତ୍ତମାନ ଦେଖନ୍ତୁ, ଏହିପରି ଗୋଟେ ଜାଲିର ପ୍ଲେଟ୍ ଆମେ ନେଇଯାଇଛେ। ସେଥିରେ ଆପଣ ଟିକେ ତେଲ ଲଗେଇଦେବେ। ପାଣିଟି ଗରମ ହେଇଗଲାଣି। ଏଇ ପାଣି ଜାଗା ଉପରେ ଏଇ ଜାଲି ପ୍ଲେଟ୍ଟିକୁ ରଖିଦେବା। ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଗରମ ହେବାକୁ ଦେବା ଏପରି କଭର କରିକି। ଦେଖନ୍ତୁ, ପାଣିରୁ ବାମ୍ଫ ବାହାରିବା ଷ୍ଟାର୍ଟ ହେଲାଣି। କେୟାରଫୁଲି ଏ ଜଳଖିଆଟିକୁ ୟା ଭିତରେ ସିଝିବାକୁ ଦେଇଦେବା। ୟାକୁ କଭର କରିଦେବା। କଭର କରିକି ମୋଟାମୋଟି 10 ମିନିଟ୍ ୟାକୁ ସିଝିବାକୁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ବର୍ତ୍ତମାନ 15 ମିନିଟ୍ ପରେ ଆମେ ଗୋଟେ ଥର କଭର ଖୋଲିକି ଦେଖିଦେଇଛେ। ଦେଖିପାରୁଛନ୍ତି, ଗୋଟେ ଫର୍କରେ ଏଟାକୁ ଫୁଟେଇକି ଦେଖିବା। ଦେଖନ୍ତୁ, କ୍ଲିନ୍ ହେଇକି ବାହାରୁଛି, ତା ଅର୍ଥ ଏଇଟା ବଢ଼ିଆ ସେ ସିଝିଗଲାଣି। ଗ୍ୟାସଟିକୁ ଅଫ୍ କରିଦେଇକି ଇଏ ପ୍ଲେଟ୍ଟିକୁ ଆମେ ବାହାରକୁ କାଢ଼ିଦେବା। ୟାକୁ କିଛି ସମୟ ଦେବା ଆମେ ଥଣ୍ଡା ହେବା ପାଇଁ। ମୋ ଜଳଖିଆଟି ଥଣ୍ଡା ହେଇଯାଇଛି। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଦେଖନ୍ତୁ, କାଟିଦେବା। ଆଶା କରୁଛି ସମସ୍ତଙ୍କୁ ଏ ଜଳଖିଆଟି ବହୁତ ପସନ୍ଦ ଆସିବ। ଉପାସ ବ୍ରତରେ ତ ଏମିତିରେ ବହୁତ ଭଲ ବି ଲାଗିବ, ବହୁତ ହି ଚଟପଟା ଟେଷ୍ଟ ଆସିବ। ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ତା ଛଡ଼ା ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଆଗକୁ ଆସୁଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ପୁଣି ଦେଖା ହେବ ଏହିପରି ଆଉ ଗୋଟିଏ ନୂଆ ରେସିପିର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ଟାଟା, ବାଏ ବାଏ।